ଅନୁରୋଧ କରୁଛି ଅଶୋକ ସମ୍ରାଟ, ସମସ୍ତେ ନିଜ ନିଜ ଜାଗାରେ ଟିକେ ଛିଡ଼ା ହେଇଯାଆନ୍ତୁ ଭାଇ। ନିଜ ଚେୟାର ପାଖରେ ସମସ୍ତେ ଛିଡ଼ା ହେଇଯାଆନ୍ତୁ, ଏଇଥିପାଇଁ ଯେ ଭାରତ ମାତାକୁ ସମ୍ମାନ ଦେବା ଉପଲକ୍ଷେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏବଂ ଆସନ୍ତୁ ସମସ୍ତେ ଏକ ସ୍ୱରରେ ରାଷ୍ଟ୍ରୀୟ ସଙ୍ଗୀତ ଗାଇବା ଏବଂ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ। ଆଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ଶିରଡ଼ି ସାଇନାଥ ମହାରାଜ କି ଜୟ। ବନ୍ଦେ ବନ୍ଦେ।
ସମ୍ରାଟ ସମ୍ରାଟ ଅପେରା ଅଶୋକ ସମ୍ରାଟ, ସମ୍ରାଟ ସମ୍ରାଟ ଅପେରା ଅଶୋକ ସମ୍ରାଟ। ବାଜେ ଶୁଭ ଶଙ୍ଖ ଭେରି ତୁରି ସାଥେ ସାତ ସୁରି ଢୋଲ ମହୁରି ଓ ଦମ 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 ଦମ। ଆସିଛି ଧରି ସେ ଆଜି ନୂଆ ନୂଆ ତାଟ ବାଟ, ଆସିଛି ଧରି ସେ ଆଜି ନୂଆ ନୂଆ ତାଟ ବାଟ ତାଟ ବାଟ। ସମ୍ରାଟ ସମ୍ରାଟ ଅପେରା ଅଶୋକ ସମ୍ରାଟ, ମହ ମହ ବସେ ତୁଳସୀ ସାଇ କୃପା ଜୟ ବରସି ଛମ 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 ଛମ।
Thought of today, ଆଜିର ଅନୁଚିନ୍ତା। ସବୁବେଳେ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ସମୟ ବଦଳିବାକୁ ସମୟ ଲାଗିଥାଏ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗିନଥାଏ। ଲୋକେ ଚାହାନ୍ତି ତମେ ଭଲରେ ରୁହ, ଲୋକେ ଚାହାନ୍ତି ତମେ ଭଲରେ ରୁହ, କିନ୍ତୁ ଲୋକେ କେବେ ବି ଚାହିଁବେନି ତମେ ତାଙ୍କ ଠାରୁ ଭଲରେ ରୁହ। ସେଇଥିପାଇଁ କହୁଛି, point number 2, no attitude, no ego, no fighting, give respect, take respect.
ହଁ ଦର୍ଶକ ବନ୍ଧୁ, କାହା ସହିତ ବି ସମ୍ପର୍କ ଖରାପ କରିବା ଉଚିତ ନୁହେଁ, କାହିଁକି ନା ପାଣି ଗୋଳିଆ ହେଇଗଲେ ପାଣିକୁ ପିଇ ହୁଏ ନା ସତ, କିନ୍ତୁ ସେଇ ପାଣିରେ ନିଆଁ ଲିଭେଇ ହୁଏ। ହଁ ଦର୍ଶକ ବନ୍ଧୁ, କାହା ସହିତ ବି ସମ୍ପର୍କ ଖରାପ କରିବା ଉଚିତ ନୁହେଁ, କାହିଁକି ନା ପାଣି ଗୋଳିଆ ହେଇଗଲେ ପାଣିକୁ ପିଇ ହୁଏ ନା ସତ, କିନ୍ତୁ ସେଇ ପାଣିରେ ନିଆଁ ଲିଭେଇ ହୁଏ।
और जिसका प्रोड्यूसर, जिसका प्रयोजक यात्रा इंडस्ट्रीज के number 1 dynamic, unique, challenging, heavyweight बादशाह प्रयोजक श्रीयुक्त अनंत नारायण धर, मेरे मालिक के लिए, अपेरा अशोक सम्राट प्रयोजक के लिए रिक्वेस्ट करता हूँ, ताली चाहिए भाई, रिक्वेस्ट करता हूँ, जोरदार ताली चाहिए। तो चलो भाई, प्रोग्राम को आगे बढ़ाएंगे। टुडे फोर्स तहलका मचाने वाला, माइंड ब्लोइंग, आउटस्टैंडिंग, एक्साइटमेंट, gorgeous, लेकिन नो कंप्रोमाइज प्रोग्राम अपेरा अशोक सम्राट तरफ से ऑर्केस्ट्रा, ऑर्केस्ट्रा शंकर।
ଆମ ଅନୁଷ୍ଠାନ ଶ୍ରେଷ୍ଠ ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କ ପ୍ରଯୋଜିତ ଆମର ଅଶୋକ ସେବା ପରିବାର ତରଫରୁ ଆପଣ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, କେହି ଜଣେ କହିଥିଲେ, ହେ କେହି ଜଣେ କହିଥିଲେ, ହେ ଫୁଲରେ ଚାଲିବା ଲୋକ, ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ରାଜବଂଶର ଲୋକ, ହେ ରାଜବଂଶର ଲୋକ, ଥରେ ଭିକାରୀ ହେଇକି ଦେଖ। ହେ ରାଜବଂଶର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ହେ ସରଳ ମଣିର ଲୋକ, ହେ ସରଳ ମଣିର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସରଳ ମଣିର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ। ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ଦର୍ଶକ ବନ୍ଧୁ, ତିନୋଟି କାରଣ ପାଇଁ, ତିନୋଟି କାରଣ ପାଇଁ ଲୋକ ଆପଣଙ୍କ ପଛରେ କଥା କହିଥାନ୍ତି। ପ୍ରଥମ, ଯାହା ଆପଣଙ୍କ ପାଖରେ ଥାଏ ସେମାନଙ୍କ ପାଖରେ ନଥାଏ। ଆଉ ରହିଲା ଦ୍ୱିତୀୟ, ଯାହା ଆପଣ କରିବାକୁ ଚାହୁଁଛନ୍ତି କିନ୍ତୁ ସେମାନେ କରିପାରୁନାହାନ୍ତି। ଆଉ ବାକି ରହିଲା ତୃତୀୟ, ଆପଣଙ୍କ ଜୀବନକୁ ଶୈଳୀକୁ ସେମାନେ ଲଙ୍ଘନ କରିବା ପାଇଁ ଚାହାନ୍ତି କିନ୍ତୁ ଦାଖଲ କରିପାରନ୍ତିନି। ତାହେଲେ ଏଇ ଛନ୍ଦ, କପଟ, ଗର୍ବ, ଅହଙ୍କାର କଣ ପାଇଁ? ମାଟିର ମଣିଷ, ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ। ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ?
सृष्टि, ये सृष्टि केवल अनंत काଳରୁ। इसीलिए तो कहते हैं दोस्त, संगीत है शक्ति ईश्वर की, हर सुर में बसे हैं राम। संगीत है शक्ति ईश्वर की, हर सुर में बसे हैं राम। रागी जो सुनाए रागिनी तो रोगी को भी मिले आराम। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ, ପ୍ରଥମ ପ୍ରଣାମ ପରମ ଆତ୍ମାକୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି। ପ୍ରଥମ ପ୍ରଣାମ ପରମ ଆତ୍ମାକୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ପ୍ରଣାମ ସେଇ ମା ବାପାଙ୍କୁ, ଯିଏ ଆମକୁ ଏ ସୁନ୍ଦର ସଂସାର ଦେଖିବାର ସୁଯୋଗ ଦେଇଛନ୍ତି। ତୃତୀୟ ପ୍ରଣାମ ସେଇ ଗୁରୁଙ୍କୁ, ଯିଏ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି। ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯିଏ ଆପଣମାନଙ୍କ ସହିତ ଆମକୁ ଜଡ଼ିତ ହେବାର ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର, ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର, ତାଙ୍କ ପାଇଁ ଚାଲେ ଆମ ପରିବାର। ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର, ତାଙ୍କ ପାଇଁ ଚାଲେ ଆମ ପରିବାର। ଖୁସି ହେଲେ ସିଏ ଦିଅନ୍ତି ତାଳି, ରାଗିଗଲେ ପୁଣି ଦିଅନ୍ତି ଗାଳି। ଖୁସି ହେଲେ ସିଏ ଦିଅନ୍ତି ତାଳି, ରାଗିଗଲେ ପୁଣି ଦିଅନ୍ତି ଗାଳି। ଗାଳି।
ବି ପଥର। ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର, ଦର୍ଶକ ଆମ ପାଇଁ ଚଳନ୍ତି ଠାକୁର। ତ ଚାଲ ଦର୍ଶକ ବନ୍ଧୁ, ଏ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଆସିବୁ ଶ୍ରୀ ସାଇଙ୍କ ଭଜନ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଆଉ ଏଇ